ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ଜାଣିଛି ଆପଣମାନେ ଏଇଆ ଭାବୁଥିବେ ନା ଯେ ଦୁର୍ଗା ପୂଜା କେବେଠୁ ଗଲାଣି ଆଉ ଇଏ ଆଜି ୱିଶ୍ କରୁଛି। ହେଲେ କଥାଟା କିଛି ଏଇଆ କି ମୁଁ ଦୁର୍ଗା ପୂଜାରେ ଘରେ ନଥିଲି, ମୁଁ ପୂଜାରେ ଟିକେ କୋରାପୁଟ ବୁଲିବା ପାଇଁ ପଳାଇ ଯାଇଥିଲି, ଯାହାର ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆସିଯିବ। ହେଲେ ହଁ, ପାର୍ଟ ପାର୍ଟ ହେଇକି ଆସିବ, କାହିଁକି ନା 2 ଦିନର ପୁରା ଯେଉଁଆଡ଼େ ଯୁଆଡ଼େ ମୁଁ ବୁଲିଛି ତାର ଭିଡ଼ିଓ ଏକା ସାଙ୍ଗରେ ଅପଲୋଡ଼ କରିବା ସମ୍ଭବ ନୁହେଁ, ତେଣୁ ପାର୍ଟ ପାର୍ଟ ହେଇକି ଆସିବ। ଯେହେତୁ ମୁଁ ଦୁର୍ଗା ପୂଜାରେ ଘରେ ନଥିଲି, ଯାଇଥିଲି ବୁଲିବା ପାଇଁ, ତେଣୁ ମୁଁ ନବମୀ ଦିନ ଆସି ଘରେ ପହଞ୍ଚିଲି। ଆଉ ଆସିଲା ପରେ ମୋର ଦେହ ବି ଟିକେ ଖରାପ ହେଇଯାଇଥିଲା। ତେଣୁ ମୁଁ ତା ପରଦିନ ମାନେ ଦଶମୀରେ ମୁଁ, ଦିଦି ଆଉ ଆମର ଗୁଡୁ ଆମେ ଟିକେ ଚାଲି ଆସିଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଆପଣମାନେ ତ ଜାଣିପାରୁଥିବେ କି ଏଠି ଖୋଲାଖୋଲିରେ ଆରମ୍ଭ ହେଇଗଲାନି, କାହିଁକିନା ପୂଜା ଅଲମୋଷ୍ଟ ସରିଗଲାନି ଆଉ ବର୍ଷା ପାଇଁ କେହି ବି ଲୋକ ସେମିତି ନାହାନ୍ତି। ତେଣୁ ଆମେ ଟିକେ ଆସି ମାଆଙ୍କୁ ଦର୍ଶନ କରିଦେଇକି ମୁଁ ଅଧା ଅଧୁରା ଥିବା ମେଳାରୁ କିଛି ଜିନିଷ କିଣି ଆଉ କିଛି ଖିଆପିଆ କରି ଘରକୁ ଫେରି ଆସିଲୁ।